ଆମେ ସମ୍ବଲପୁର ଯିବା ଭିତରେ ଆମର ଏଇ କିଛି ମୁହୂର୍ତ୍ତଟା ଟ୍ରେନ୍ ଭିତରେ ଏତେ ମଜାମସ୍ତିରେ କଟିଗଲା ଯେ ଆମେ କେତେବେଳେ ଯାଇକି ସମ୍ବଲପୁରରେ ପହଞ୍ଚିଗଲୁ, ଆମେ କିଛି ଜାଣିପାରିଲୁନି। ମାନେ ମୋତେ ମୋ ଭଉଣୀମାନେ ଏମିତି ସଜେଇ ଦେଲେ ପୁରା ଝିଅ ପିଲା ଭଳିଆ। ଜଟ ଫଟ, ମୋର ବହୁତ ଚୁଟି ଥିଲା ବୋଲି ଜଟ ବାନ୍ଧିଦେଲେ, ମୋ ହାତରେ ନେକ୍ ପଲିସ୍ ଲଗେଇଦେଲେ, ମାନେ ଆହୁରି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଉଥିଲେ, ମୁଁ ମନା କଲି, ନହେଲେ ମୋ ମାନେ ଅବସ୍ଥା ଖରାପ କରିଦେଉଛନ୍ତି ସେ ଟ୍ରେନ୍ ଭିତରେ। ଯାହା ଅବସ୍ଥା ହେଇଥିଲା ମୋର, ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ କେମିତି ଦେଖାଯାଉଛି ମୁଁ ବି ଜାଣିନି, ଆଉ ଫ୍ରଣ୍ଟ କ୍ୟାମେରା ଦେଖିଲେ ଜାଣିପାରିବି। ତ ଆମେ ଆସି ପହଞ୍ଚିଗଲୁ ସମ୍ବଲପୁର ଷ୍ଟେସନରେ। ଆଉ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଲା ଦେଖିବେ। ଆମେ ଆସି ସମ୍ବଲପୁରରେ ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ଓହ୍ଲେଇବୁ, ଓହ୍ଲେଇକି ସବୁ ଯିବୁ ତାଙ୍କ ଘରକୁ, ମାଉସୀ ଘରକୁ ଆଉ ମାମୁଁ ଘରକୁ। ଆଉ ଯାଇକି ପହଞ୍ଚିଲେ ଦେଖା ହେବା। ଜାଗା ରଖିବ ନା ଆଉ ପବନ, ଗରମ ଗରମ ପବନ ରହିଗଲା ଗାଡ଼ି। ତାହେଲେ ମୁଁ ଜାଣିନି, ଫାଷ୍ଟ ଟାଇମ୍ ଯେଉଁ ସମ୍ବଲପୁର ଟ୍ରେନରେ ଆସିଛି, ଏବେ ମୁଁ ବି ବାଟ ବି ଜାଣିନି କଟୁ। ହଁ।
ଏଇଠୁ ଆଉ ଗୋଟେ ଟ୍ରେନରେ ବସିବ।
ପୁଣି ଟ୍ରେନରେ ବସିବ?
ଆଉ ଏଇଟା ପହଞ୍ଚିଛୁ।
ଆଉ
ଏଇଟା ବରଗଡ଼।
ହଁ, ହଉ ତାହେଲେ।
ଯିବି ଆଉ ଅଳ୍ପ ବାଟ।
ଏଇଟା ତ ସମ୍ବଲପୁର।
ଆମ ଫ୍ୟାମିଲି ନାହିଁ ନା, କେହି ନାହାନ୍ତି ନା।
ଆମେ ସମ୍ବଲପୁର ଷ୍ଟେସନରେ ପହଞ୍ଚି ସାରିଲା ପରେ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଆମେ ପହଞ୍ଚିଯିବୁ ଯାଇକି ମାମୁଁ ଘରେ। ଆଉ ମାମୁଁ ଘରେ ପହଞ୍ଚିଲା ପରେ କ'ଣ ହେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆମେ ଟ୍ରେନ୍ରୁ ଓହ୍ଲେଇଲା ପରେ ମୁଁ ପ୍ରଥମ ଥର ଏଇ ଇଲେକ୍ଟ୍ରିକ୍ ବସ୍ରେ ବସିଲି, ଯେଉଁଟାକି ଆମର ଯାଜପୁର ଆଡ଼େ ଇଲେକ୍ଟ୍ରିକ୍ ବସ୍ ଚାଲିନି ଏପର୍ଯ୍ୟନ୍ତ। ଆଉ ଏଠି ରେଲୱେ ଷ୍ଟେସନରୁ ଲାଗିଛି ଇଲେକ୍ଟ୍ରିକ୍ ବସ୍। ଆଉ ଏଇଠୁ ବସ୍ ଷ୍ଟାଣ୍ଡ ଯିବା ପାଇଁ ଆମେ ଇଲେକ୍ଟ୍ରିକ୍ ବସ୍ରେ ବସି ସାରିଲୁଣୁ। ଏଇଠୁ ଯିମୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ପୁଣି ଅଲଗା ବସ୍ ଧରିକି ଆମେ ପଳେଇମୁ, ଯାଇ ପହଞ୍ଚିଯିବୁ ମାମୁଁ ଘର ପାଖରେ।
ଟାଣି ଟାଣିକି ଧ।
ମୋତେ ବେଳସୁ ଉଠେଇ ଯାଏ, ସବୁ ଯାକ କାମ କରିବୁ ହେଲା କି କ'ଣ? ଏଇଠି ଇୟରବଡ଼ଟା ଥିଲା ରେ। ଏଇଟା। କାଲି ବଣ୍ଟି ଏଇଠି ଶୋଇଥିଲା ନା ନା?
କାଲି ରାତିରେ ଆସିଲା 2ଟା ବେଳକୁ, 2ଟା 3ଟା ବେଳକୁ ଆସିଲା।
ପୁଟୁନୁ କୁଆଡ଼େ ହେଲା?
ଆସିକି ମୋ ଘରେ ଯାଚି।
ତାକୁ ତ କାଇଁ ଉଠେଇନ?
ତାକୁ ଡାକିନି, ସେ ଜମା ଉଠୁନି।
ଟେକି କଚାଡ଼ି ଦେଲ।
ଆ
ପାଟି କରିବ ଆଉ ମୋ ମା ମତେ ତ ପାଟି କରିବେନି, ମୁଁ କହିଦେମି ରହିଥା। ମୋ ମା କହିଦେମି, ମତେ କାଇଁ ଉଠେଇଦେଲା ଶୀଘ୍ର ହେଲା।
ସବୁବେଳେ କଣ ସମାନ ଶୋଇବ?
ଏଇ ଗୁଡ଼ା।
ଆଉ ତା ଘରକୁ ଆସିଲେ ବି ସମାନ ଶୋଇବା।
ହଁ, ଶୋଇମି, କଣ ହେଇଗଲା ଏଠୁ?
ସବୁ ଟିକେଟ ପଳେଇଛି, ତୁ ତୋର ଶୋଇଥିବୁ।
ଗଧ ମାନେ କଣ ଏମିତି? ଗଧ ମାନେ କଣ କରନ୍ତି ମୁଁ ଜାଣିପାରୁନି। ସମସ୍ତେ ଖାଲି ଗଧ କୁହନ୍ତି। ଗଧ କଣ ଲେଟ୍ ପର୍ଯ୍ୟନ୍ତ ଶୁଏ?
ହଁ।
ଏ ଗଧ।
ବାଡ଼ଉଛି ବାଡ଼ଉଛି ତୁ ମତେ କାଇଁ ବାଡ଼ଉଛୁ?
ସେମାନେ ଘରେ ଦେଖିବ।
ଏଇପଟେ ଦେଖାଯାଉଛି।
ଏଇ ଘଟଣା ନଥିଲେ ଦେଖେଇ ଦେଇଥାନ୍ତି, ଏଇ ଘଟଣା ନଥିଲେ ଦେଖେଇ ଦେଇଥାନ୍ତି।
ଏଇ ଘର ସେକରେ ଏଇଠି ପା ଯୋଉ ମୁଣାୟ ଶ୍ୱଶୁର ଆ ଭିତରେ ନା?
ସେଇଠି ପା।
ହୁଁ?
ସେଇ ବଡ଼ ଘରଟା।
ସେଟା ମାନେ ଏଇ ଗଳି ଭିତରେ ସେକରେ ଯାଇକି ନା?
ଗଳି ନୁହଁ, ସେପଟେ ବୁଲେଇକି ଆସିବ।
ହୁଁ। ତାହେଲେ ତାଙ୍କର ଏଇ ଗଳିଟା ଫାଷ୍ଟ ପଡୁଛି ବୋଧେ।
ଏଇ ଗଳି ତାଙ୍କ ରାସ୍ତା ନାହିଁ।
ଏଇଟା।
ସେଇଟା ଲାଷ୍ଟ।
ଏଇ ଘର ସେକରେ ତାଙ୍କ ଘର।
ଆଉ ଏମିତି ବୁଲିକି ଯିବୁ ସେପଟେ।
ପାଖାପାଖି ରାତି 7ଟା ହେବ, ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ ଆଉ ଶୋଇପଡ଼ିଥିଲୁ। ସକାଳେ ଉଠିଲୁ। ଆଉ ଆଗକୁ କ'ଣ ହେବ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଏଥିପାଇଁ ରହିଲି।